ଦେଖିପାରୁଛନ୍ତି ଆଜି କ'ଣ ହେଉଛି। ଆଜି ଆପଣମାନେ କେମିତି ଦିନ କଟେଇଲେ? ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥାନ୍ତୁ। ଦେଖିପାରୁଛନ୍ତି, ଏପାଖରେ ଆମର ନାଳି କାମ ଚାଲୁଛି। ଆସିଛନ୍ତି ସବୁ। ଆମର ସ୍ଲାବ୍ ବନୁଛି ନା ଉଠା, ସେଟା ପକ୍କା ସ୍ଲାବ୍ ବନିଗଲା, ଏଟା ଉଠା ସ୍ଲାବ୍। ରଡ଼୍ ଦେଇକି ଉପରକୁ ରଖିବେ, ସଫାସଫି କଲାବେଳେ ଉଠେଇକି ସଫାସଫି ସୁଇପର୍ କରିବେ। ସେଥିପାଇଁ ଉଠା ସ୍ଲାବ୍ ହେଉଛି। ଦେଖିପାରୁଛନ୍ତି, କାମ କରୁଛନ୍ତି। ଆଉ ଏଫାକରେ ମୋ ସାନ ପୁଅ, ଲାଇନ୍ ନଥିଲା, ଆସୁ ଆସୁ ସେ ଶୋଇଛି କେମିତି ଦେଖିପାରୁଛନ୍ତି ଚେୟାରରେ। ଲାଇନ୍ ଆସିଲା କି ନାହିଁ, ସେ ଚେୟାରରେ ଶୋଇପଡ଼ିଛି। ଆଉ ବଡ଼ ମୋର ଟିଭି ଦେଖୁଛି। ଆଉ ମୁଁ ଦେଖିପାରୁଛନ୍ତି, ମୁଁ ଆଜି ଗୋଟେ ନୂଆ ଜିନିଷ ବନଉଛି। ଦେଖନ୍ତୁ, ପିଠା ବନଉଛି ଆଜି। ଆଜି ପିଠା ବନଉଛି। ପିଠା ବନଉଛି, ମୋ ପୁଅ ଖାଇବ। ଆଉ ମୁଁ ସେଥିପାଇଁ ଆଜି ଉଷୁନା, ଅରୁଆ ଆଉ ଅଳ୍ପ ଟିକେ ବିରି ପକାଇଦେଲି, ପିଠା ସିଆକୁ କରିଦେଲି। ଆଉ ଘୁଗୁନି ହେଲାନି, କାଲି କରିଥିଲି ଆଳୁ କଷା। ମୁଁ କହିଲି ଆଉ ଘୁଗୁନି କରିବି ବୋଲି, ପୁଅ ମନା କଲା, କହିଲା ନାଇଁ ମାମା, ଘୁଗୁନି କରନା। ଦେଖିପାରୁଛନ୍ତି, ଆଳୁ ଦମ୍ କରିଛି। ଦେଖନ୍ତୁ, ମୋ ପୁଅ ଖାଇବ ବୋଲି କାଢ଼ିଛି ହେଇ ଆଳୁଦମ୍। ଆଉ ଆଳୁଦମ୍ କରିଛି, ପିଠା ଆଳୁଦମ୍ ଖାଇଦେବେ। ଆଉ ଦେଖିପାରୁଛନ୍ତି, ଆଉ ଥରେ ବନେଇଦେଲି ତାୱାରେ। ଆଉ ପୁଅକୁ ଦେଇଛି ଖାଇବା ପାଇଁ। ବାବୁ, ଖାଉ, ନିଦ ଭାଙ୍ଗି ଖାଉ। ପାଣି ଖୋଲିଲାଣି? ହଉ, ଦୁଇ ଖଣ୍ଡ ଖାଇଦିଅ, ତାପରେ ଯିବ ଗାଧୁଆ ହେବ। ଆଉ ଖରାବେଳେ ଗାଧାନ୍ତି ନା। ଆଉ ପାଣି ଖୋଲିଗଲାଣି, ଦେଖିବା। ଏ ଦେଖନ୍ତୁ, ପାଣି ଖୋଲିଗଲାଣି। ହେଇ ଆମର ପାଣି ଖୋଲିଲାଣି। ଆଉ ସେ ପିଠା ଖାଇକି ଆସିବେ ଗାଧୋଇବା ପାଇଁ। ଆଉ ବାହାରେ କାଳି ମୋର ଶୋଇଛି କେତେ ଦୂରରେ, ଦେଖିପାରୁଛନ୍ତି। ଆଉ ମୁଁ ଏ ପାଖରେ ଦୁଇ ଭାଇକି ଖାଇବାକୁ ଦେଇଛି, ଏ ପାଖରେ ପିଠା ବନଉଛି। କ'ଣ ଲାଗୁଛି ବାବୁ? ଭଲ ଲାଗୁଛି? ପାଣି ଦେବି? ଆଚ୍ଛା ହଉ, ଭଲ ଲାଗୁଛି ନା? ଦେଖିପାରୁଛନ୍ତି, ମୋ ଛୁଆମାନେ ଖାଉଛନ୍ତି। ଭଲ ଲାଗୁଛି ନା ବାବୁ? ଦେଖୁଛନ୍ତି, ମୋ ଛୁଆ ଖାଇଲେ, ଏଇ ଖାଉଛନ୍ତି। ସେ ପାଖରେ ପାଣି ଆମର ଫୁଲ ହେଇଗଲାଣି, ଦେଖିପାରୁଛନ୍ତି। ଭରା ହେଇନି, ଭରିବି। ସେ ପାଖରେ କାମ କରୁଛି, ସେ ପାଖରେ ପାଣି ଫୁଲ ହେଇଗଲାଣି। ଆଉ ଖରା ତ ପ୍ରବଳ ହେଉଛି, ଗରମ କଥା ଜାଣିଛନ୍ତି ଆପଣମାନେ କେମିତି ଖରା ହେଉଛି। ବାବା, ଖାଇଦିଅ ଜଲ୍ଦି, ପାଣି ଫୁଲ ହେଲାଣି, ଗାଧିବ। ପାଣିଟା ଫୁଲ ହେଇଗଲାଣି ନା, ଖାଇଦେଲେ ସେ ଗାଧୋଇବେ। ଏ ଆଉ ନବ ଦିଦି, ହେଇନି। ଖାଇଦିଅ, ଖାଇଦିଅ ସେ ଖଣ୍ଡ, ତାପରେ ଗାଧେଇ ଯିବ। ଆଉ ପରେ ବସେଇବା। ଦେଖିପାରୁଛନ୍ତି। ଆଉ ଖାଇବନି? ଆଉ ଯାଉ, ପାଣି ଖୋଲୁଛି। ଆଉ ଭଲ ଲାଗିଲା ନା? ପେଟ ଫୁଲ ହେଲା, ଭଲ ଲାଗିଲା? ଗିଲାସ ନେଇଯା, ସେଇଠି ଥଣ୍ଡା ପାଣି ପିଇବ। ଯାଉ, ପାଣି ଫୁଲ ହେଇକି ପୁରା ତଳେ ଇଏ ହେଲାଣି। ପାଣି ହାତ ଧୋଇକି ମୁହଁ ଧୋଇକି ଆଗେ ପିଇଦିଅ, ତାପରେ ଯାହା କରିବ। ଆଉ ଏପାଖରେ ମୁଁ ବସେଇଛି, ଦେଖିପାରୁଛନ୍ତି।
ଦେଖିପାରୁଛନ୍ତି, ମୋ ଛୁଆ ଦୁଇ ଜଣ ଗାଧେଇକି ଆସିକି ଟିଭି କତିରେ ବସିଗଲେ। ଏ ଗରମ ଯୋଗୁଁ ତାଙ୍କୁ ଦୁଇ ଟାଇମ୍ ସକାଳେ ଗାଧଉଛନ୍ତି ଭୋରୁ, ପୁଣି ହେଇ 5ଟା ହେଲା ଗାଧେଇବେ। ଆଉ ସବୁଦିନ ନ ଗାଧେଇଲେ ଗରମରେ ଆଉ ଦେହ ହାତ ବି ଅସନା ଲାଗୁଛି ଝାଳ ବୋହିକି ନା। ତାପରେ ଆଜି ବି ବହୁତ କରେଣ୍ଟ ହଇରାଣ କଲାଣି। ଆଉ ଲାଇନ୍ ଏକରେ ବାରମ୍ବାର କାଟିଲା ଅନା, ସକାଳୁ କାଟିଲା ଥରେ ଯେ 2 ଘଣ୍ଟା ପରେ ଆଇଲା, ପୁଣି ଖରାବେଳ ଭରି କାଟି ଦେଇଥିଲା, ଏବେ ଏଇ 3:30 ଖଣ୍ଡ ଟାଇମ୍ରେ ଲାଇନ୍ ଆଇଲା। ଲାଇନ୍ ବହୁତ ହଇରାଣ କରୁଛି ଆଉ ବହୁତ କଷ୍ଟ ଲାଗୁଛି। ଆଉ ଗରମ ଦିନେ ଲାଇନ୍ ନ ରହିଲେ କେମିତିକା ପ୍ରୋବ୍ଲେମ୍ ହେବ କହନ୍ତୁ, ଆପଣମାନେ ଭାବିପାରନ୍ତୁ। ଆଉ ଲାଇନ୍ଟା ଏତେ ହଇରାଣ କରୁଛି ଯେ ମାନେ ବିରକ୍ତିଆ ଲାଗୁଛି। ଗରମ ଦିନେ କମ୍ ସେ କମ୍ ସନ୍ଧ୍ୟାବେଳିଆ ସକାଳିଆ ଘଣ୍ଟେ ଘଣ୍ଟେ କାଟନ୍ତା, ସେ ଗୋଟେ ପ୍ରକାର ହୁଅନ୍ତା, କିନ୍ତୁ ନାହିଁ, ସେ ତା ମନ ହେଉଛି ଯେତେବେଳେ କାଟି ଦେଉଛି। ଆଜିରେ ତ ଲାଇନ୍ ଏକରେ ପୁରା ଟୋଟାଲି ହଇରାଣ କରିଦେଲାଣି। ପବନ ନଥିବାକୁ ଲାଇନ୍ କାଟିବାକୁ ବହୁତ କଷ୍ଟ ଲାଗୁଛି। ଆଉ ଆପଣମାନେ ତ ଦେଖିଲେ, ମୁଁ ଏ ଗରମରେ ବି ସୁଦ୍ଧା ଚାଉଳ ବାଟି ପିଠା କରି ଆଉ ଆଳୁଦମ କରି ଛୁଆଙ୍କୁ ଖାଇବାକୁ ଦେଲି। ଆଉ ଗରମରେ ବି ମୋ ଦେହ ଭଲ ଲାଗୁନି। ଲାଇନ୍ ନଥିଲା, ଏବେ ଆଇଲା, ଟିକେ ଆରାମ ଲାଗୁଛି। ଦେଖୁଥିଲେ ମୋ ପୁଅ ଶୋଇଲା, ଲାଇନ୍ କେମିତି ଆସିଲା, ମୋ ପୁଅ ଶୋଇଲା, ଚେୟାର ଉପରେ ଢୋଳଉଛି। ଆଉ ତାକୁ ପୁଣି ପିଠା କରିକି ଦେଲି, ଖାଇକି ଗାଧେଇ ଗଲା। ଆଉ ଦେଖିପାରୁଛନ୍ତି ଏଇଆ। ଆଉ ବାହାରେ ତ ଖରା ପ୍ରବଳ ଦେଖିପାରୁଛନ୍ତି, ଖରା ପ୍ରବଳ ଦେଖିପାରୁଛନ୍ତି। କାଲିକି ଅପରାଜିତା ଫୁଲ କମ୍ ଫୁଟିବ କି କ'ଣ? କାଲି ତ ଫୁଲ କିଣା ହେବ। ତଥାପି ଅପରାଜିତା କଢ଼ କାହିଁ ଆଜି ଦିଶୁନି, ଗୋଟେ ଗୋଟେ କେଉଁଠି ଦିଶୁଛି, କ୍ଲିଅର ଦିଶୁନି, କାଲିକି ଜଣାପଡ଼ିବ। ଆଉ ଦେଖିପାରୁଛନ୍ତି ତ ଆମର ସ୍ଲାବ୍ ବନିଯାଇଛି, କେମିତି ଉଠା ସ୍ଲାବ୍ ବନିଛି। ଦେଖୁଛନ୍ତି, ଇଏ ଆମର ଉଠା ସ୍ଲାବ୍ ବନିଗଲା, ଦେଖିପାରୁଛନ୍ତି। ଇଏ ହାତରେ କଡ଼ା ଧରିକି ଉଠା ହେବ, ଉଠେଇକି ସୁଇପର ସଫା କରିବେ। ଉଠା ସ୍ଲାବ୍ ବନିଯାଇଛି, ଦେଖିପାରୁଛନ୍ତି। ଆଉ ଏଠି ବି ଫାଙ୍କା ଅଛି, ଏଠି ବି ସ୍ଲାବ୍ ପଡ଼ିବ, ପଡ଼ିନି, ପଡ଼ିବ, ଦେଖିପାରୁଛନ୍ତି। ଆଉ ଏଟା ତ ଉଠିବନି ଏଟା, ତେଣୁକରି ଏଟା ରହିବ। ଏଗୁଡ଼ା ଉଠା ହେଇକି ସଫା ହେବ, କଢ଼ା ଧରା ହେଇଛି। ଆଉ ଏଠି ବି ହେଇ ସ୍ଲାବ୍ ପଡ଼ିବ, ଦେଖିପାରୁଛନ୍ତି। ମୋ ପୁଅ ଆସିଲାଣି। ଆଜି କଢ଼ ଫଡ଼ କିଛି ନାହିଁ, ଗରମ ପ୍ରବଳ ହେଉଛି। ବାବାରେ, ଟିକେ ବାହାରକୁ ପଳେଇଲି, କେମିତିଆ ଲାଗିଲା ଦେହ। ବାବା, ଟିକେ ହାୱାରୁ। ଆଉ ଏତେ ଗରମ ହେଉଛି, ଲାଇନ୍ କାଟିଥିଲା, ବହୁତ ଥକା ଲାଗୁଛି। ବାବୁ, କ'ଣ କହିବ?
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ।
ଦେଖିଲେ ମୋ ପୁଅ କ'ଣ କହିଲା। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଦେଖୁଛନ୍ତି, ମୋ ବଡ଼ ପୁଅ ବି ହେଇ ଗାଧେଇ ପାଧେଇକି ସେ ଟିଭି ଦେଖୁଥିଲା। ଏମାନେ ସବୁ ଗାଧେଇକି ଆସିଲେ, ମୁଁ ପୁଣି ଯାଇକି ସନ୍ଧ୍ୟା ଦେବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଆଉ ଏବେ ଝାଳ ଫାଳ ଯାହା ବୋହୁଛି ବୋହିଯାଉ। ଆଉ ସନ୍ଧ୍ୟା ଦେଲା ହେବା ଟାଇମ୍ ହେଲେ ଯାଇକି ଯାହା କରିବି। ଆଉ ଦେଖିପାରୁଛନ୍ତି ତ, ଆଉ ମୋ ପୁଅ ତାର ହେଇ ଗଡ଼ୁଛି, ଦେଖୁଛନ୍ତି, ସେ ତାର ଗଡ଼ୁଛି ଚେୟାର ଉପରେ। ତ ଲାଇନ୍ ନଥିଲା ଆଜି, ଝାଳ ବୋହୁଥିଲା। ଲାଇନ୍ ଆଇଲା ଯେମିତି ଫ୍ୟାନ୍ ହାବା ପାଇକି ଚେୟାର ଉପରେ ଶୋଇଥିଲା। ଦେଖିପାରୁଛନ୍ତି, କରେଣ୍ଟଟା ବହୁତ ହଇରାଣ କରୁଛି। ଆଉ ଏପାଖରେ ଦେଖୁଛନ୍ତି, ଆଉ ଆଜି ପାଇଁ ଏତିକି ରହୁଛି, ବାଏ।